24 ବର୍ଷ ପରେ ପାକିସ୍ତାନ ଗସ୍ତରେ ଅଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଏହି ଗସ୍ତ ବେଳେ କେତେବେଳେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ପରୋକ୍ଷରେ ହତ୍ୟା ଧମକ ମିଳୁଛି ତ ଆଉ କେତେବେଳେ ଖେଳାଳିଙ୍କୁ ମିଳୁଥିବା ଖାଦ୍ୟକୁ ନେଇ ଚର୍ଚ୍ଚା। ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଲଞ୍ଚରେ ରୁଟି ଓ ଡାଲି ଦିଆଯାଉଥିବା ନେଇ ଏକ ଫଟୋ ଭାଇରାଲ ହେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଟ୍ରୋଲ୍ ହେବାରେ ଲାଗିଛି। କେତେକ ଏହାକୁ ପାକିସ୍ତାନର ପାରମ୍ପରିକ ଭଲ ଭଲ ଖାଦ୍ୟ ବୋଲି ମଧ୍ୟ କହିଛନ୍ତି।
ଅଷ୍ଟ୍ରେଲିଆ ଖେଳାଳିଙ୍କୁ ପାକିସ୍ତାନରେ ମିଳିଲା ରୁଟି ଡାଲି। ଅଷ୍ଟ୍ରେଲିଆ କ୍ରିକେଟରକୁ ଦ୍ୱିପହରେ ଖାଇବାରେ ଏମିତି କିଛି ଖାଇବା ଦିଆଯିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଟ୍ରୋଲ୍। ପାକିସ୍ତାନ ଗସ୍ତରେ ଥିବା ଅଷ୍ଟ୍ରେଲିଆ କ୍ରିକେଟ ଖେଳାଳିଙ୍କୁ ରୁଟି ଡାଲି ଦିଆଯାଇଥିବା ନେଇ ଅଷ୍ଟ୍ରେଲିଆର ଖେଳାଳି ମାନୁର୍ସ ଲାବୁସାନକେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, ରୁଟି ଆଉ ଡାଲି ଲଞ୍ଚରେ ଦିଆଯାଇଛି, ଖୁବ୍ ସ୍ୱାଦିଷ୍ଟ। ଏହାପରେ ଲୋକେ ତାଙ୍କୁ ଜେଲରେ ଅଛ କି ବୋଲି ପ୍ରଶ୍ନ କରିଛନ୍ତି। ଆଉ କିଛି ଲୋକେ ସୋରିଷ ପାଣିକୁ ଡାଲି କହି ପାକିସ୍ତାନ ଖାଇବାକୁ ଦେଇଥିବା ଲେଖିବା ସହ କିଛି ଏହାକୁ ହଷ୍ଟେଲର ଡାଲି ଓ ରୁଟି ସହ ତୁଳନା କରିଛନ୍ତି। ମାନୁଷଙ୍କ ପୋଷ୍ଟ ପରେ ପୁଣି ଥରେ ପାକିସ୍ତାନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିଛି ଦିନ ତଳେ ଅଷ୍ଟ୍ରେଲିଆର ଜଣେ ଖେଳାଳିଙ୍କୁ ହତ୍ୟା ଧମକ ମିଳିବା ପରେ ଅଷ୍ଟ୍ରେଲିଆ ମ୍ୟାଚ୍ ଖେଳିବ ନା ନାହିଁ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏବେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ପାକିସ୍ତାନରେ ପହଞ୍ଚି ସାରିବା ପରେ ଖେଳାଳି ଆଷ୍ଟନ ଆଗରକୁ ହତ୍ୟା ଧମକ ମିଳିଥିବା ଜଣାପଡ଼ିଥିଲା। ଅଷ୍ଟ୍ରେଲିଆ କ୍ରିକେଟ ଦଳ 24 ବର୍ଷ ପରେ ପାକିସ୍ତାନ ଗସ୍ତ କରିଛି। ଉଭୟ ଦେଶ ମଧ୍ୟରେ ଗୋଟିଏ ଟେଷ୍ଟ ମ୍ୟାଚ୍ ସରିଥିବା ବେଳେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ମିଳୁଥିବା ଖାଦ୍ୟକୁ ନେଇ ପ୍ରଶ୍ନ ଉଠିଛି। Bureau report, News 7।